ନମସ୍କାର, ବୁଲେଟିନକୁ ସ୍ୱାଗତ। 2024 ଲଢ଼େଇ ପାଇଁ ଟାର୍ଗେଟ ଫିକ୍ସ କରିଛି କେନ୍ଦ୍ରୀୟ ଭାଜପା। ଲୋକଙ୍କ ପାଖକୁ ଦଳୀୟ ନେତା ଯିବେ। ଓଡି଼ଶାର 1 କୋଟି ପରିବାର ପାଖରେ ପହଞ୍ଚିବାର ଲକ୍ଷ୍ୟ ରଖିଛି ବିଜେପି। ବିଧାୟକମାନେ 1000ରୁ 2000 ଘରକୁ ଯିବେ, ଆଉ ସାଂସଦମାନେ 4000ରୁ 5000 ଘରକୁ ଯିବେ। ଓଡି଼ଶାର ବିଜେପି ବିଧାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ଜେପି ନଡ୍ଡାଙ୍କୁ ଭେଟିବା ପରେ ରାଜ୍ୟକୁ ଫେରିଛନ୍ତି, ଆଉ 24ର ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପୁଣି ଥରେ ମୋଦି ସରକାର ଆସିବା ଦରକାର। ଦେଶ ବିକାଶ ଦିଗରେ ଆଗକୁ ବଢ଼ି ଚାଲିଛି। ଗତ 10 ବର୍ଷ ଧରି ଏକ ସ୍ଥିର ସରକାର ଥିବାରୁ ଏଭଳି ହୋଇପାରିଛି, ଯେଉଁଠି ବେରୋଜଗାର କମିଛି, କୃଷକଙ୍କ ଆୟ ଏବଂ ମହିଳାଙ୍କ ସମ୍ମାନ ବଢ଼ିଛି। ଏହାକୁ ଆଗକୁ ବଢ଼ାଇବାକୁ ହେଲେ ପୁଣି ମୋଦି ସରକାର ଆସିବା ଜରୁରୀ। ଧର୍ମେନ୍ଦ୍ର କହିଛନ୍ତି, ମୋଦି ହିଁ ବିକାଶର ସାରଥୀ। ଦେଶର ବିକାଶ ଗତିକୁ ବଢ଼ାଇବା ପାଇଁ ମୋଦି ସରକାର ଆବଶ୍ୟକ। ଓଡ଼ିଶାରେ ମୋଦିଙ୍କ ବିଶ୍ୱାସନୀୟତା ଓ ଲୋକପ୍ରିୟତା 80% ରହିଛି। ଓଡ଼ିଶାରେ ମୋଦି ତତ୍ତ୍ୱ, ମୋଦି ପ୍ରଣାଳୀ, ମୋଦି ପଦ୍ଧତି ଲୋକପ୍ରିୟ ବି। ଏଥର ନିଶ୍ଚିତ ଦେଶ 50% ଭୋଟ ମୋଦିଜୀଙ୍କୁ ଦେବ ଏବଂ ନିଜ ନିଜ ବୁଥରୁ 50%ରୁ ଭୋଟ ପାଇଁ ସମସ୍ତଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। ଏପଟେ ଦିଲ୍ଲୀରୁ ଫେରିଛନ୍ତି ବିଜେପି ବିଧାୟକ ଦଳ। ପ୍ରଧାନମନ୍ତ୍ରୀ ଅମିତ ଶାହ ଓ ଜେପି ନଡ୍ଡାଙ୍କୁ ଭେଟିବା ପରେ ରାଜ୍ୟକୁ ଫେରିଛନ୍ତି ବିଜେପି ବିଧାୟକ। ଆଉ ଫେରିବା ପରେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଗୁରୁ ମନ୍ତ୍ର, 24ରେ ବିଜେପି ଆରପାର ଲଢ଼େଇ କରିବ। 2014ରେ ବିଜେପି ଓଡ଼ିଶାରେ ତୃତୀୟ ଦଳ ଥିଲା, କିନ୍ତୁ 2019ରେ ବିରୋଧୀ ଦଳ ଆସନରେ ବସିଲା। ଏବେ 2024ରେ କ୍ଷମତାକୁ ଆସିବ। ଶାସକ ବିଜୁ ଜନତା ଦଳ 23 ବର୍ଷ ଧରି ଏମିତି ନିର୍ବାଚନ ସମ୍ମୁଖୀନ ହୋଇନଥିବ, ଯାହା 24 ନିର୍ବାଚନରେ ସାମ୍ନା କରିବ। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, 2024 ଲୋକସଭା ନିର୍ବାଚନ ଏବଂ ଯେଉଁଭଳି ଭଳି ସାଧାରଣ ନିର୍ବାଚନ ପାଇଁ ସମସ୍ତଙ୍କ ନଜର ରହିଛି, ଏବଂ ୟା ଭିତରେ ଯଦି ବିଜେପି ବିଧାୟକମାନଙ୍କ କଥା କହିବା, ଯୋଉ ବିଜେପି ବିଧାୟକମାନେ ଦିଲ୍ଲୀ ଗସ୍ତ କରିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଜେପି ନଡ୍ଡାଙ୍କୁ ଭେଟିଛନ୍ତି, ଅମିତ ଶାହଙ୍କୁ ଭେଟିଛନ୍ତି, ଅର୍ଥାତ୍ ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଯୋଉ ଗୁରୁମନ୍ତ୍ର ନେଇ ଆସିଛନ୍ତି ବିଧାୟକମାନେ, କଣ ସ୍ଥିତି?
ନିଶ୍ଚିତ ଭାବରେ ଆମେ କହିବା ଯେ 24 ପାଇଁ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ପ୍ରସ୍ତୁତ ହୋଇଯାଇଛି। ଯେଉଁ ଆଶା, ଯେଉଁ ଆକାଂକ୍ଷା ନେଇ 24 ଲଢ଼େଇର ଷ୍ଟ୍ରାଟେଜି କ'ଣ ରହିବ, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ରହିବ, ବାସ୍ତବିକ ଭାବରେ 24ରେ ଓଡ଼ିଶାରେ ଯେଉଁ ଲଢ଼େଇ ହେବ, ଆର ପାର ଲଢ଼େଇ ହେବ, କ୍ଷମତା ଦଖଲ ପାଇଁ ଲଢ଼େଇ ହେବ ନା ନାହିଁ, ଆଗ୍ରେସିଭ ମୁଡ୍ରେ ଭାରତୀୟ ଜନତା ପାର୍ଟି ରହିବ କି ନାହିଁ, ଏ ତମାମ ପ୍ରସଙ୍ଗକୁ ନେଇ ଏକ ପ୍ରକାର ଗୋଟେ ସଂଶୟ ଥିଲା ଭାରତୀୟ ଜନତା ପାର୍ଟି ନେତୃବୃନ୍ଦଙ୍କ କ୍ଷେତ୍ରରେ, ତଳସ୍ତରର ନେତା କୁହନ୍ତୁ ବା ରାଜ୍ୟସ୍ତରୀୟ ନେତା କୁହନ୍ତୁ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଦିଲ୍ଲୀ ଗସ୍ତ କରିଥିଲେ, ନଡ୍ଡାଙ୍କୁ ଭେଟିଲେ, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ। ଗୋଟିଏ କଥା ସ୍ପଷ୍ଟ, ମୋଦି ଟାର୍ଗେଟ ଦେଇଛନ୍ତି, 24ର ଟାର୍ଗେଟ ଦେଇଛନ୍ତି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ଯୋଡ଼ି ହୁଅ। ମୋଦି ସରକାର ବା ଅର୍ଥାତ୍ ଭାରତୀୟ ଜନତା ପାର୍ଟି କାର୍ଯ୍ୟକାଳରେ, ଯେଉଁ କେନ୍ଦ୍ର ସରକାରଙ୍କର କାର୍ଯ୍ୟକାଳରେ କିଭଳି ଭାବରେ ବିକାଶ ହେଇଛି, ସେ କଥା ଲୋକଙ୍କ ପାଖକୁ ପହଞ୍ଚାଅ। ବଡ଼ କଥା ହେଉଛି କେନ୍ଦ୍ର ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କଡ଼ା ଆଭିମୁଖ୍ୟ ରଖିଛନ୍ତି ଯେ କିଭଳି ଭାବରେ 24ରେ ଓଡ଼ିଶାରୁ ଅଧିକରୁ ଅଧିକ ଏମ୍ପି ସିଟ୍ ହାସଲ କରିବ, ତା ସହିତ କିଭଳି ଭାବରେ ଅଧିକ ବିଧାୟକ ସିଟ୍ ଦଖଲ କରି ଓଡ଼ିଶାରେ କ୍ଷମତା ଡୋରିକୁ ନିଜ ହାତକୁ ନେବ ଭାରତୀୟ ଜନତା ପାର୍ଟି। ସେଥିପାଇଁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ତାର ଷ୍ଟାଣ୍ଡ କ୍ଲିୟର କରିସାରିଛି, ଯାହା ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଓଡ଼ିଶାରେ ପହଞ୍ଚିବା ପରେ ସିଧାସଳଖ ଗୋଟିଏ କଥା କହିଛନ୍ତି। ଆମେ ଜୟନାରାୟଣଙ୍କର ପ୍ରତିକ୍ରିୟା ନେଇଥିଲୁ, ଆମେ ସୁରଜ ସୂର୍ଯ୍ୟବଂଶୀଙ୍କର ପ୍ରତିକ୍ରିୟା ନେଲୁ, ତା ସହିତ ଆଜି ଅନୁଗୁଳ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଷ୍ଟାଣ୍ଡ କ୍ଲିୟର କରିଦେଇଛନ୍ତି। ଗୋଟିଏ କଥା ସ୍ପଷ୍ଟ, ଯେଭଳି ଭାବରେ 14 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଥିଲା ଓଡ଼ିଶାରେ, 19ରେ ବିରୋଧୀ ଦଳ କ୍ଷମତା ସିଟ୍ ହାସଲ କଲା ଏବଂ 24ରେ ଟାର୍ଗେଟ ରହିଛି ଭାରତୀୟ ଜନତା ପାର୍ଟିର କିଭଳି ଭାବରେ ଓଡ଼ିଶା କ୍ଷମତା ଦଖଲ କରିବ। କିନ୍ତୁ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଗୋଟିଏ କଥା କହୁଛନ୍ତି ଯେ ଓଡ଼ିଶାରେ କ୍ଷମତା ଦଖଲ କରିବା ଭାରତୀୟ ଜନତା ପାର୍ଟି ପାଇଁ ଏତେ ସହଜ ହେବ ନାହିଁ, କାରଣ ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି କାହା ସହିତ ଲଢ଼େଇ କରିଛି, ବିଜୁ ଜନତା ଦଳ ସହିତ ଲଢ଼େଇ କରୁଛି। ବିଜୁ ଜନତା ଦଳର ଶକ୍ତି କ'ଣ, କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଲଢ଼େଇ କରିବା ପାଇଁ, କିନ୍ତୁ ବିଜୁ ଜନତା ଦଳ ତାଠୁ ଦୁଇ ପାଦ ଆଗରେ ରହୁଛି। ତେଣୁ ଏ ଦିଗକୁ ନେଇ ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ କଥା କହିବା, ବିଧାୟକମାନେ ଯାଇଥିଲେ, ଓଡ଼ିଶାର ସ୍ଥିତି କ'ଣ, ରାଜନୈତିକ ସ୍ଥିତି, ଓଡ଼ିଶାରେ କିଭଳି ଭାବରେ ନେରେଟିଭ୍ କ୍ରିଏଟ୍ କରାଯିବ, ଓଡ଼ିଶାରେ କିଭଳି ଭାବରେ ପ୍ରଦର୍ଶନ କରିବ ଏବଂ କେନ୍ଦ୍ରର ଆଭିମୁଖ୍ୟ ବାସ୍ତବିକ ଭାବରେ ଲଗାତାର ଭାବରେ 2019 ନିର୍ବାଚନ ପରଠୁ ଯଦି ଆମେ ଠିକ୍ ଭାବରେ ନଜର କରିବା, ତାହେଲେ କେନ୍ଦ୍ରର ଆଭିମୁଖ୍ୟ ଟିକେ ସଫ୍ଟନେସ୍ ରହୁଛି। ତେଣୁ ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ ଆର ପାର ଲଢ଼େଇର କଥା କହୁଛି, 24ରେ ଯଦି କେନ୍ଦ୍ର ନରମ ଆଭିମୁଖ୍ୟ ଦେଖେଇବ ବା ଗୋଟେ ଆଗ୍ରେସିଭ ଆପ୍ରୋଚ୍ ନ ରଖିବ ରାଜ୍ୟ ନେତୃବୃନ୍ଦଙ୍କ ପାଇଁ, ଭାରତୀୟ ଜନତା ପାର୍ଟିର ପାଇଁ, ତାହେଲେ କେଉଁଠି ନା କେଉଁଠି ଯେଉଁ ଲଢ଼େଇର ବା ମିଶନ ଯେଉଁ ରହିଛି, ସେଇ ମିଶନକୁ ସଫଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦମାନଙ୍କୁ ଗୋଟେ କାଠିକର ପାଠ ହେଇଯିବ। ତେଣୁ ସେଥିପାଇଁ ସିଧାସଳଖ ଏମାନେ ଯାଇଥିଲେ, କିନ୍ତୁ ମୋଦି ବା କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଟାର୍ଗେଟ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ବିଧାୟକମାନେ 1000ରୁ 2000 ନିଜର ବିଧାନସଭା କ୍ଷେତ୍ରରେ ଯେଉଁ ରହିଛି ପ୍ରତ୍ୟେକଟି ପରିବାରକୁ ଭେଟିବେ, ଅର୍ଥାତ୍ 1000ରୁ 2000 ପରିବାରକୁ ଭେଟିବେ ଏବଂ ସାଂସଦମାନେ 4000ରୁ 5000 ଘରକୁ ଅର୍ଥାତ୍ ଲୋକଙ୍କୁ ଭେଟିବେ। ଏବଂ ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ କିଭଳି ଭାବରେ ବୁଥ ସ୍ତରରେ କିଭଳି ଭାବରେ ଲୋକଙ୍କ ପାଖକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପହଞ୍ଚି ପାରିବେ। ଆପଣ ଜାଣିଛନ୍ତି ବିକାଶର କଥା କହୁଛି, ଯଦି ମୁଁ ଆଜିର ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି ପ୍ରତିକ୍ରିୟା କଥା କହିବି, ଗୋଟିଏ କଥା ଗୋଟିଏ ଲାଇନରେ ସ୍ପଷ୍ଟ କରିଦେଇଛନ୍ତି ଯେ କିଭଳି ଭାବରେ ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ, ସେଥିପାଇଁ ରଣନୀତି କ'ଣ ହେବାର ଆବଶ୍ୟକତା ରହିଛି, ଲୋକଙ୍କ ପାଖକୁ କିଭଳି ଭାବରେ ଯିବ, ସେଥିପାଇଁ ରଣନୀତି କେନ୍ଦ୍ରରୁ ପ୍ରସ୍ତୁତ ହେଇଛି। ଭାରତୀୟ ଜନତା ପାର୍ଟି ୟାକୁ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବ। ଗୋଟିଏ କଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି 14ରେ ଯେଉଁ ସ୍ଥିତିରେ ଥିଲା, 19ରେ ଯେଉଁ ସ୍ଥିତିରେ ଥିଲା, ବର୍ତ୍ତମାନ ସେଇ ସ୍ଥିତିରେ କିଭଳି ଭାବରେ ପରିବର୍ତ୍ତନ ହେବ, କିଭଳି ଭାବରେ ସଂଗଠିତ ହେଇ ଲଢ଼ିବ, ସଂଗଠନ ଏବଂ କେନ୍ଦ୍ରର ସଫଳତାକୁ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚାଇବ, ସେଥିପାଇଁ ପ୍ରସଙ୍ଗ ହେବା ଦରକାର। ପ୍ରସଙ୍ଗ କେଉଁ କେଉଁ ପ୍ରସଙ୍ଗକୁ ଆଧାର କରିବ ବା ଅସ୍ତ୍ର କରିବ। ଆପଣ ଜାଣିଥିବେ କେନ୍ଦ୍ରରେ ମୋଦି ସରକାର ଗୋଟିଏ କଥା କହିଛନ୍ତି, କେନ୍ଦ୍ର ସରକାରଙ୍କର ବିକାଶ ଏବଂ ସ୍ଥାନୀୟ ସମସ୍ୟା, ଅର୍ଥାତ୍ ଜିଲ୍ଲା ସ୍ତରରେ କଥା ଯଦି କହିବା ବା ସ୍ଥାନୀୟ ବିଧାନସଭା କ୍ଷେତ୍ର ଯଦି କଥା କହିବା, ସେଇ ଜାଗାରେ କ'ଣ କ'ଣ ସମସ୍ୟା ରହିଛି ତାକୁ କିଭଳି ନେରେଟିଭ୍ କ୍ରିଏଟ୍ କରି ଲୋକଙ୍କ ପାଖରେ ଗୋଟେ ଆସ୍ଥା ଭାଜନ ହେବ ଯେ ଭାରତୀୟ ଜନତା ପାର୍ଟି ହେଉଛି ଓଡ଼ିଶାରେ ବିଜୁ ଜନତା ଦଳର ବିକଳ୍ପ, ଇଏ ବିଶ୍ୱାସ ଗୋଟେ ଜିତିବା ଦରକାର, ତାହେଲେ ଯାଇ ଲୋକେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବେ।
ଦୁଷ୍ମନ୍ତ, ଏକଥା ବିଧାୟକ ସୁରଜ ସୂର୍ଯ୍ୟବଂଶୀ ବି କହିଛନ୍ତି ଯେ ଯେଭଳି 2014ରେ ସ୍ଥିତି ଥିଲା ବିଜେପିର, ଯଦି ଦେଖିବା 2019ରେ ବଦଳିଗଲା, ବିରୋଧୀ ଦଳ ଭାବେ ଉଭା ହେଲା ଏବଂ 24ରେ ଯେଭଳି ସାମ୍ନାସାମ୍ନି ଆରପାର ଲଢ଼େଇ କଥା କୁହାଯାଉଛି ଏବଂ ଯୋଉ 24 ନିର୍ବାଚନରେ ହୁଏତ କହିପାରିବା ଏ 23 ବର୍ଷ ଶାସନ କାଳ ଭିତରେ ବିଜେଡି ଏଭଳି ଦେଖିନଥିବ, ଇଲେକ୍ସନକୁ ସାମ୍ନା କରିବନି, ଏକଥା ମଧ୍ୟ ଦୃଢ଼ୋକ୍ତି କହିଛନ୍ତି। ଏଭଳି ଇଲେକ୍ସନ ହେବାକୁ ଯାଉଛି ଚଳିତ ନିର୍ବାଚନ, ଅର୍ଥାତ୍ ଯେଉଁଭଳି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି, ଅର୍ଥାତ୍ ଯୋଉ ଗୁରୁମନ୍ତ୍ର ନେଇ ଆସିଛନ୍ତି ବିଜେପି, ଯଦି ତାକୁ ତୃଣମୂଳ ସ୍ତରରେ ଠିକ ଭାବେ ଲାଗୁ କରୁଛନ୍ତି, ହୁଏତ କହିପାରିବା ଚଳିତ ନିର୍ବାଚନରେ ସେଭଳି କିଛି ଚିତ୍ର ଦେଖିବାକୁ ମିଳିପାରେ ବି।
ଦେଖନ୍ତୁ, ଯଦି ଆମେ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ଏବଂ ମନମୋହନ ସାମଲ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ବିଶେଷ କରି ୟାଙ୍କର ଯଦି ଲଗାତାର ଭାବରେ ଗତ କିଛି ଦିନର ଯେଉଁ ଷ୍ଟ୍ରାଟେଜିକୁ ଠିକ୍ ଭାବରେ ଅନୁଶୀଳନ କରିବା ବା ଯେଉଁ ତର୍ଜମା କରିବା, ତାହେଲେ କେଉଁଠି ନା କେଉଁଠି ବିଧାୟକମାନେ ଯେଭଳି ଭାବରେ କେନ୍ଦ୍ରୀୟ ନେତୃତ୍ୱ ଅର୍ଥାତ୍ ମୋଦି ଏବଂ ନଡ୍ଡାଙ୍କୁ ଯେଭଳି ଭାବରେ ତାଙ୍କର ଆଭିମୁଖ୍ୟ କ'ଣ ରହିବ ସେ ଆପ୍ରୋଚ୍ ରଖିଲେ ଏବଂ ସେମାନେ ଯେଭଳି ଭାବରେ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ରାଜ୍ୟ ସଭାପତି, ତା ସହିତ ଯଦି ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା, ତାଙ୍କୁ ଯେଭଳି ଭାବରେ ଯେଉଁ ବ୍ରିଫ୍ କରିଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲାଗୁଛି ଯେ ଭାରତୀୟ ଜନତା ପାର୍ଟିକୁ ଗୋଟେ ଆଶ୍ୱାସନା ଦେଇଛନ୍ତି ଯେ ଲଢ଼େଇ ପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ଅର୍ଥାତ୍ କଡ଼ା ଫାଇଟ୍ କରିବା ପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ। କିଛି ବିଶେଷ ସୂତ୍ରରୁ ଆମେ ଯେଭଳି ଭାବରେ କଥା କହୁଥିଲୁ ଯେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯେତେବେଳେ ମୋଦିଙ୍କ ଆଗରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ କହିଥିଲେ ଯେ ଲଢ଼େଇର ଆଭିମୁଖ୍ୟ କ'ଣ ରହିବ, ସେ ମଧ୍ୟ ଗୋଟିଏ କଥା କେଉଁଠି କହିଛନ୍ତି, ବିଧାୟକଙ୍କ ସୂତ୍ରରୁ ଯାହା ଜଣାପଡ଼ିଛି, ଗୋଟିଏ କଥା କହିଛନ୍ତି ଯେ ଆପଣ ଆର ପାର ଲଢ଼େଇ ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ କେନ୍ଦ୍ରୀୟ ନେତୃତ୍ୱ ସବୁ ସମୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦଙ୍କ ସପକ୍ଷରେ ରହିଛି, ଅର୍ଥାତ୍ ଆଗ୍ରେସିଭ ମୁଡ୍ ରେ ରହିବା ପାଇଁ ମଧ୍ୟ ଗୋଟେ ଇସାରା କରିଦେଇଛି। ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ, 24ରେ ହୁଏତ ଯେଭଳି ଭାବରେ ବର୍ତ୍ତମାନ ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବାଜିମାତ କରିସାରିବା ପରେ ବର୍ତ୍ତମାନ ଫୋକସ୍ରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଓଡ଼ିଶା ରହିଛି ଏବଂ ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଆଶ୍ୱାସନା ଦେଇସାରିଛନ୍ତି, ଲଢ଼େଇ ପାଇଁ ପ୍ରସ୍ତୁତ ରୁହ, ଫୁଲ୍ ଦମ୍ରେ ଲଢ଼େଇ କର, ଆର ପାର ଲଢ଼େଇ କର। କେଉଁଠି ନା କେଉଁଠି ଏଭଳି ଆଶ୍ୱାସନା ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦଙ୍କୁ ଗୋଟେ ବୁଷ୍ଟର ଡୋଜ୍ ହେବ। ଏବଂ ଆପଣ ଜାଣିଥିବେ ଯେ ଗୋଟିଏ କଥା କହିଛନ୍ତି ଯେ ଜାନୁଆରୀରୁ କେନ୍ଦ୍ରୀୟ ନେତୃତ୍ୱ ଆସିବେ, ଅର୍ଥାତ୍ ଆପଣ ଜାଣିଥିବେ ଯେ ଡିସେମ୍ବର 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବଲପୁର ଗସ୍ତ ଥିଲା, କିନ୍ତୁ।
କିନ୍ତୁ ତାହା ଜାନୁଆରୀକୁ ଆସିପାରେ, ଅର୍ଥାତ୍ ନୀତିନ ଗଡ଼କରୀ ଆଗକୁ ଆସିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ନଡ୍ଡା ଆସିବେ, ଗୋଟେ ଲଢ଼େଇ ପାଇଁ ବ୍ୟାପକ କ୍ଷେତ୍ର ପ୍ରସ୍ତୁତ ହେଇଯାଇଛି।
ନିଶ୍ଚିତ ଯୋଉ ଟାର୍ଗେଟ ଫିକ୍ସ କରାଯାଇଛି କହିପାରିବା ବିଜେପି ତରଫରୁ, ସେ ଟାର୍ଗେଟକୁ କେତେ ଦୂର ଆଚିଭ କରୁଛନ୍ତି ରାଜ୍ୟ ବିଜେପିର ଯୋଉ କର୍ମୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସାଂସଦମାନେ ଅଛନ୍ତି ଏବଂ ଆଗକୁ ନିର୍ବାଚନ ଚିତ୍ର କଣ ରହିବ, ଆମେ ଲଗାତାର ଭାବେ ଦୁଷ୍ମନ୍ତ ଏ ଖବରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଧନ୍ୟବାଦ।